ଚାମ୍ପିୟନ୍ସ ଟ୍ରଫିରେ ଆଜି ବଡ଼ ମୁକାବିଲା। ଦୁବାଇରେ ଭାରତ ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର। ବିଜୟ ଅଭିଯାନ ଜାରି ରଖିବାକୁ ତୟାର ରୋହିତ ବ୍ରିଗେଡ୍। ଜିତିଲେ ସେମିଫାଇନାଲକୁ ଯିବ ଟିମ୍ ଇଣ୍ଡିଆ, ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ ପାକ୍। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା।
24 ଘଣ୍ଟା ବିତିଲା, ଏବେ ବି ତେଲେଙ୍ଗାନା ଶ୍ରୀସାଇଲମ୍ ଟନେଲରେ ଫସି ରହିଛନ୍ତି 8 ଜଣ। ବାମପଟ କେନାଲର ଏକ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାରୁ ଅଘଟଣ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ସାମିଲ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ସବୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି।
ରାଜସ୍ଥାନ ବିଧାନସଭାରେ ଥମୁନି ଇନ୍ଦିରା ଝଡ଼। ଗୃହ ଛାଡ଼ିବାକୁ ନାରାଜ କଂଗ୍ରେସ ବିଧାୟକ। ବିଜେପି ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ମନ୍ତ୍ରୀ ଦେଇଥିବା ଦାବି ମନ୍ତବ୍ୟ ପ୍ରତ୍ୟାହାର ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ବଜେଟ୍ ଅଧିବେଶନ ବେଳେ ନାରାବାଜି କାରଣରୁ 6 ଜଣ ହୋଇଥିଲେ ସସ୍ପେଣ୍ଡ।
ପିତୃତ୍ୱ ବିବାଦରେ ଫସିଲେ ଏକ୍ସ ସିଇଓ ଏଲନ୍ ମସ୍କ। 5 ମାସର ଶିଶୁପୁତ୍ର ପ୍ରସଙ୍ଗରେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆସେଲ କ୍ଲେୟାର। ଜେନେଟିକ୍ ଟେଷ୍ଟ ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନ। ସେପଟେ ଆମେରିକା ସରକାରୀ କାର୍ଯ୍ୟଦକ୍ଷତା ବିଭାଗ ମୁଖ୍ୟ ମସ୍କକୁ ନେଇ ଛାନିଆ କର୍ମଚାରୀ। ସାପ୍ତାହିକ କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ ନ କଲେ ହେବେ ବିଦା।
ଢେଙ୍କାନାଳ ସଦର ଥାନା ଫାଶୀ ଗାଁରେ ଗୁଳିକାଣ୍ଡ। ଶୋଇଥିବା ବେଳେ ଫାର୍ମ ହାଉସ୍ ମାଲିକଙ୍କୁ ଫାୟାରିଂ କରି ହତ୍ୟା। ଦୁର୍ବୃତ୍ତ ଫେରାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି।
ବଲାଙ୍ଗୀରରେ ଅସଜଡ଼ା ଶିକ୍ଷା ବ୍ୟବସ୍ଥା। ସ୍ମାର୍ଟ କ୍ଲାସ୍ରେ ପାଠ ବଦଳରେ ଫିଲ୍ମ ଦେଖୁଛନ୍ତି ଛାତ୍ରଛାତ୍ରୀ। ବଙ୍ଗୋମୁଣ୍ଡା ଜୁରାବନ୍ଧ ଉନ୍ନୀତ ଉଚ୍ଚ ପ୍ରାଥମିକ ସ୍କୁଲର ଘଟଣା। ପଦାରେ ପଡ଼ିଲା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା। ଅବ୍ୟବସ୍ଥାକୁ ମାନିଲେ ଶିକ୍ଷକ। ଅଭିଭାବକ ମହଲରେ ଅସନ୍ତୋଷ, କାର୍ଯ୍ୟାନୁଷ୍ଠାନ ଦାବି।